ଯାଜପୁର ବ୍ଲକ ପରିସରରେ ସାଧାରଣ ଅଧିବେଶନ ଅନୁଷ୍ଠିତ। ଯାଜପୁର ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଯାଜପୁର ପଞ୍ଚାୟତ ସମିତିର ତୃତୀୟ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ବିଡିଓ ସ୍ୱାଗତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ଯାଜପୁର ବିଧାୟିକା ସୁଜାତା ସାହୁ ଏବଂ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା ଉଭୟ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ବୈଠକରେ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗଦେଇ ବ୍ଲକ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳର ସମସ୍ୟାମାନ ଉପସ୍ଥାପନ କରିଥିଲେ।
ସେଥିରେ ଆପଣ ଯାଇଥିଲେ, ଆମର ଯାଇଥିଲେ, ସମସ୍ତେ ଯାଇଥିଲେ। ଯଦି ଚଲେଇବା ପାଇଁ ଆପଣ ପିଲାଙ୍କ ଲିଷ୍ଟ ଦେବା ପାଇଁ ଆପଣଙ୍କୁ ମୌଖିକ ହେଉ କି ଲିଖିତ ଆକାରରେ ହଉ, ଆପଣଙ୍କ ଛୁଆକୁ କାହା ଇଏରେ ଛାଡ଼ିବ? ସେ ଝିଅ ଆମ ଛୁଆକୁ ନେଇକି ପଳେଇବ ତାପରେ।
ଏହି ଅବସରରେ ବିଭିନ୍ନ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି କିଭଳି ସମସ୍ୟାର ସମାଧାନ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ।
ଆଜି ଯାଜପୁର ବ୍ଲକର ତୃତୀୟ ସାଧାରଣ ବୈଠକ। ପ୍ରଥମ ଥର ମୁଁ ବିଧାୟିକା ଭାବରେ ଏଠି ଆଜି ପଞ୍ଚାୟତ ସମିତିରେ ଯୋଗ ଦେଇଛି। ଆଉ ତାପରେ ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି, ଯାହାକି ଆମର ଜାଣିଥିବେ ଏଟା ରେନି ସିଜିନଟା, ଏଗ୍ରିକଲଚର କିମ୍ବା ହର୍ଟିକଲଚର, ମିଶନ ଶକ୍ତି ଆଉ ଆମର ଯେଉଁ ସ୍ୱଚ୍ଛତା ବିଷୟରେ, ଯେହେତୁ ବର୍ଷା ଦିନ, ତେଣୁ ସାଧାରଣ ଲୋକଙ୍କର କେମିତି ଆଗକୁ ସେମାନେ ଭଲରେ ହେଉଛି ବର୍ଷା ଦିନର କୌଣସି ଅସୁବିଧାର ସମ୍ମୁଖୀନ ସେ ନ ହେବେ। ତାପରେ ମେଡ଼ିକାଲ, PHC, CHC ଏ ବିଷୟରେ ଯେଉଁଠି ଅଛି ବ୍ଲକର ସମସ୍ତ ବିଷୟରେ ଆଲୋଚନା କରାଗଲା। ସାଧାରଣ ଲୋକ କେମିତି ଭଲରେ ସବୁ ଜିନିଷ ସୁବିଧା ସୁଯୋଗରେ ପାଇପାରିବେ, ତାଙ୍କର କୌଣସି ଅସୁବିଧା ନ ହେବ। ତେଣୁ ଆମର PRI member, ସରକାର ଅଧିକାରୀମାନେ ଏଠି ଅଛନ୍ତି ସମସ୍ତେ, ତାଙ୍କୁ ମଧ୍ୟ ଆମେ ଇନଫର୍ମେସନ୍ କରିଛୁ ଯେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ସମସ୍ତ କାମ ଠିକ୍ ଭାବରେ କରିବା ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।